ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଜି ଗୋଟେ ଓଡ଼ିଆ ଷ୍ଟୋରି କହିବାକୁ ଯାଉଛି, ଯାହାକି ମୁଁ ମୋ ଦାଦା ଝିଅ ଭଉଣୀଙ୍କୁ କେମିତି କରିଥିଲି। ଯଦି ଷ୍ଟୋରିଟି ଭଲ ଲାଗିବ, କମେଣ୍ଟରେ ନିଶ୍ଚିନ୍ତ ଲେଖିବ। ଆମ ଘରଠାରୁ ଦାଦାଙ୍କ ଘର 1 କିଲୋମିଟର ହେବ। ତାଙ୍କ ଘରେ ଦାଦା, ଖୁଡ଼ି ଓ 18 ବର୍ଷର ଝିଅଟିଏ ଓ 3 ବର୍ଷର ପୁଅଟିଏ ରୁହନ୍ତି। ଝିଅଟି ଟିକେ ପିଲାଳିଆ ମାଇଣ୍ଡର। ଖୁଡ଼ି ଦେଖିବାକୁ ଯେମିତି ଆକର୍ଷିତ, ତାଙ୍କ ଝିଅ ବି ଦେଖିବାକୁ ସେମିତି ଆକର୍ଷିତ। ଝିଅ ନାଁ ଗୁଡ଼ି। ମୁଁ ଯେତେବେଳେ ଦାଦା ଘରକୁ ଯାଏ, ଖୁଡ଼ିଙ୍କୁ ଦେଖିଲେ ମୋ କଦଳୀ ପୁରା ଟାଣ ହୋଇଯାଏ। ହେଲେ କ'ଣ ହେବ, ଖୁଡ଼ିକୁ କହିବାକୁ ସାହସ ହୁଏନି। ତାଙ୍କ କଥା ଭାବି ମୁଠି ମାରିଦିଏ। ଦିନେ ତାଙ୍କ ଘରେ ବସି ଟିଭି ଦେଖୁଥିଲି। ଦାଦା ଖୁଡ଼ି କୁଆଡ଼େ ଗୋଟେ ବାହାରୁଥିଲେ। ମୋତେ କହିଲେ, ତମେ ଘରେ ବସିଥାଅ, ଦାଦା ଓ ମୋର ଟିକେ ବାହାରକୁ ଯାଉଛୁ, କାମ ଅଛି, ଆସିଲା ବେଳକୁ ରାତି ହୋଇଯିବ କହି ପୁଅକୁ ନେଇ ଗଲେ। ଗୁଡ଼ି ମୋର ବସି ଟିଭି ଦେଖୁଥାଉ। କିଛି ସମୟ ପରେ ଲାଇନ୍ କଟିଗଲା। ତାର ମୋର ବସି କଥା ହେଉଥାଉ। ମୁଁ କହିଲି, ଆସ ମୋ ଫୋନରେ ବସି ଫିଲ୍ମ ଦେଖିବା। ମୋର ଭିଡ଼ିଓ ଫାଇଲରେ ଫିଲ୍ମ ଓ ଅଶ୍ଳୀଳ ଫିଲ୍ମ ଗୁଡ଼ାକ ଥିଲା। ମୁଁ ଗୋଟିଏ ଅଶ୍ଳୀଳ ଫିଲ୍ମ କାଢ଼ି ଗୋଟିଏ ଭଲ ଫିଲ୍ମ ଦେଖିବା କହି ଓପନ୍ କଲି। କିଛି ସମୟ ପରେ ସିନ୍ ଷ୍ଟାର୍ଟ ହେଲା ବେଳକୁ ମୁଁ କହିଲି, ଏଇଟା ନୁହେଁ କହି କାଟିଦେଲି। ସେ କହିଲା, କ'ଣ କାଟିଦେଲ? ମୁଁ କହିଲି, ସେଇଟା ଝିଅମାନେ ଦେଖନ୍ତି ନାହିଁ। ସେ କହିଲା, ମୁଁ ଦେଖିବି ଓ ଜିଦି କଲା। ମୁଁ କହିଲି, ଦେଖିବୁ, କିନ୍ତୁ କାହାକୁ କହିବୁନି। ସେ କହିଲା, ହଉ, ଏବେ ଦେଖା। ମୁଁ ଭିଡ଼ିଓ କାଢ଼ି ଫୋନ୍କୁ ତାକୁ ଦେଲି। ସେ ଦେଖି ସାରିବା ପରେ ଫୋନ୍ ମୋତେ ଦେଲା। ମୁଁ କହିଲି, କେମିତି ଲାଗିଲା? ସେ କହିଲା, ଏମିତି ସେ ଲୋକଟା କ'ଣ ପାଇଁ ହେଉଛି, ଝିଅଟା କାନ୍ଦୁଛି। ମୁଁ କହିଲି, ଏମିତି ହେବା, ତୋତେ ପୁରା ମଜା ଲାଗିବ, କାହାକୁ କହିବୁନି। ସେ କହିଲା, ନାଇଁ, ମୋତେ ଡର ଲାଗୁଛି। ମୁଁ ଆସ୍ତେ ଆସ୍ତେ ତାକୁ କୁଣ୍ଢେଇ ଧରି ତା ବେକ ଓ ଓଠକୁ ଚୁମା ଦେଇ କହିଲି, ତୋତେ ପୁରା ମଜା ଲାଗିବ କହି ତା ଡ୍ରେସ୍ ଖୋଲିଦେଲି ଓ ତା ଗୁମ୍ଫାକୁ ଜିଭରେ ପୂରେଇ ସଲସଲ କଲି। କିଛି ସମୟ ପରେ ମୋ କଦଳୀଟା ପୁରା ତା ପାଟିରେ ପୂରେଇ ଦେଲି। ସେ କହିଲା, ଗନ୍ଧ ହେଉଛି, ମୁଁ ପାଟିରେ ପୂରେଇବିନି। ମୁଁ ଜୋରରେ ତା ପାଟିରେ ପୂରେଇ ଦେଲି ଓ ଆଗପଛ କଲି। କିଛି ସମୟ ପରେ ତା ପାଟିରେ ମୋ ରସ ବାହାରି ପଡ଼ିଲା। ସେ ମୋ କଦଳୀଟାକୁ ତା ପାଟିରୁ କାଢ଼ିନେଲା ଆଉ ବୀର୍ଯ୍ୟତକ ସବୁ ଥୁ କରି ଫୋପାଡ଼ି ଦେଲା। କହିଲା, ଛି, କି ଗନ୍ଧ। ମୁଁ ତାକୁ ଖଟ ଉପରକୁ ଟେକିଦେଇ ତା ଗାଣ୍ଡିରେ ଛେପ ପକେଇ ମୋ କଦଳୀଟାକୁ ତା ଗାଣ୍ଡିରେ ଜୋରରେ ପୂରେଇ ଦେଲି। ସେ ଗର୍ଜନ କଲା। ମୁଁ ତା ପାଟିରେ ହାତ ଦେଇ ଜୋରରେ ପେଲିଲି। ଆଗପଟେ ତା ଗୁମ୍ଫାରେ ଆଙ୍ଗୁଳି ପୂରେଇ ତାକୁ ସଲସଲ କଲି। ସେ ଜୋରରେ କାନ୍ଦିଲା ଆଉ କହିଲା, କାଟୁଛି, ମରିଯିବି। ମୁଁ ମୋ କଦଳୀକୁ କାଢ଼ି ତାକୁ ବସେଇ ଦେଲି ଆଉ କହିଲି, ଏବେ ମୋ କଦଳୀ ତୋ ଗୁମ୍ଫାରେ ପୂରେଇବି, ଆହୁରି ମଜା ଲାଗିବ। ତା ଗୁମ୍ଫାରେ ତେଲ ମାରିଲି। ମୋ କଦଳୀଟା ତା ଗୁମ୍ଫାରେ ଘଷି ଆସ୍ତେ ଆସ୍ତେ ମୋ କଦଳୀକୁ ତା ଗୁମ୍ଫାରେ ପୂରେଇ ଦେଇ ଖୁଡ଼ିଙ୍କ ଗୋଟେ ବ୍ରା ଆଣିଲି। ମୋ ଅଣ୍ଟାକୁ ତା ଅଣ୍ଟା ଜୋରରେ ବାନ୍ଧିଦେଲି। ତାକୁ କୁଣ୍ଢେଇ ଧରି କିସ୍ କରିବାକୁ ଲାଗିଲି। ତା ଓଠକୁ ଆସ୍ତେ ଆସ୍ତେ କାମୁଡ଼ିଲି। କିଛି ସମୟ ପରେ ମୋ କଦଳୀ ଜୋରରେ କାଟିବାକୁ ଲାଗିଲା। ବ୍ରା କାଢ଼ି ମୋ କଦଳୀକୁ ତା ଗୁମ୍ଫାରୁ ବାହାର କଲି। ତା ହାତରେ ଧରେଇ ଦେଇ କହିଲି, ମୋ କଦଳୀକୁ ତୁ ଜୋରରେ ତଳ ଉପର କର। ସେ ମୋ କଦଳୀକୁ ହଲାଉଥାଏ। ମୋ ବୀର୍ଯ୍ୟତକ ତା ଉପରେ ପଡ଼ିଲା। ମୁଁ ବୀର୍ଯ୍ୟତକ ତା ମୁହଁରେ ପୋଛିଦେଲି। କହିଲି, ମୋ କଦଳୀକୁ ଧରି ତୁ ଯାହା କରୁଛୁ କର, ମୁଁ କିଛି କହିବିନି। ସେ ମୋ କଦଳୀକୁ ଧରି ତା ଗୁମ୍ଫା ଉପରେ ସଲସଲ କଲା। କହିଲା, ସଲସଲ କଲେ ବହୁତ ଭଲ ଲାଗୁଛି। ମୁଁ କହିଲି, ମୁଁ ଶୋଇ ପଡ଼ୁଛି, ତୁ ମୋ ଉପରେ ଶୋ, ମୋ ମୁଣ୍ଡ ପଟେ ତୋ ଗୋଡ଼ କର ଓ ଶୋଇପଡ଼। ମୁଁ ମୋ କଦଳୀକୁ ତୋ ପାଟିରେ ପୂରେଇ ଦେବି ଓ ତୋ ଗୁମ୍ଫାକୁ ମୋ ପାଟିରେ ପୂରେଇ ଦେବି। ସେ ମୋର କଦଳୀ ଚୁଚୁମିଲା। ମୁଁ ତା ଗୁମ୍ଫାରେ ମୋ ଜିଭ ପୂରେଇ ସଲସଲ କଲି। କିଛି ସମୟ ପରେ ମୋର କଦଳୀରୁ ପିଚ୍ ପିଚ୍ କରି ବୀର୍ଯ୍ୟ ତା ପାଟିରେ ପଶିଗଲା। ସେ ପାଟିରୁ କଦଳୀ କାଢ଼ିଲା ବେଳକୁ ତା ମୁହଁରେ ଜୋରରେ ମୋ କଦଳୀ ମାଡ଼ିଦେଲି ଓ ତା ପାଟିରେ ପେଲିବାକୁ ଲାଗିଲି। ମୋ କଦଳୀଟା ତା ନାଳରେ ପୁରା ଜୁଡ଼ୁବୁଡ଼ୁ ହୋଇଗଲା। କିଛି ସମୟ ପରେ ମୁଁ କହିଲି, ମୋ କଦଳୀକୁ ପୁରା ଭଲ ଭାବରେ ସଫା କରିଦେ, ତାପରେ ତୁ ପୁଣି ଥରେ ଖାଇବୁ। ସେ ସାବୁନ ଲଗେଇ ଭଲସେ ସଫା କଲା। ତାପରେ ତାର ମୋର ବାଥରୁମରୁ ଆସିଲୁ। ଖଟ ଉପରେ ମୁଁ ଶୋଇଲି, ସେ ଓଲଟା ମୋ ଉପରେ ଶୋଇଲା। ସେ ମୋ କଦଳୀକୁ ପାଟିରେ ପୂରେଇ ଚୁଚୁମିବାକୁ ଲାଗିଲା। ମୁଁ କହିଲି, ଶାନ୍ତିରେ ପାଟିରେ ପୂରା, ଆଉ ସେ ରସ ବାହାରିବନି। କିଛି ସମୟ ପରେ କୁଣ୍ଢାକୁଣ୍ଢି ହୋଇ ଶୋଇଲୁ। ମୁଁ ତାକୁ କହିଲି, ତୋ ବୋଉକୁ ଏମିତି କରିବାକୁ ଇଚ୍ଛା ହେଉଛି। ତୋ ବୋଉର ବଡ଼ ବଡ଼ ବେଲ ହେଇଛି, ସେ ବେଲକୁ ପାଟିରେ ପୂରେଇ କାମୁଡ଼ି କାମୁଡ଼ି ଛିଣ୍ଡେଇ ଦେବି ଓ ତା ଗୁମ୍ଫାକୁ ମୋ କଦଳୀ ଉପରେ ରଗଡ଼ି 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 ସଲସଲ କରିବି। ମୁଁ ତାକୁ କହିଲି, ତୋ ବୋଉର ଏତେ ବଡ଼ ବଡ଼ ବେଲ କେମିତି ହେଲା? ତୋର ସେମିତି କର, ବଡ଼ ବେଲ ହେଲେ ମୁଁ ଖାଇବି।